କିନ୍ତୁ ମା, ସତୀ ଆମ ଘରର ଅତିଥି, ତେଣୁ ମୁଁ ଭାବୁଛି ଆମେ ଆମ ଘରର କୌଣସି କାମ ତାଙ୍କ ଦ୍ୱାରା କରାଇବାଟା ଉଚିତ ନୁହେଁ ନା କ'ଣ ବାପା?
ଠିକ୍ ଅଛି, ତୁ ଯେତେବେଳେ ଚାହୁଁଛୁ ତାହେଲେ ସତୀ ଏ ଘରେ ଆଉ କିଛି କାମ କରିବନି।
ଆଜିର ସବୁ ଖାଇବା ସତୀ ବନେଇଛନ୍ତି।
ଆଣ୍ଟି, ଆପଣଙ୍କର ଏ ବୋହୂ ଉପରେ ଟିକେ ନଜର ରଖନ୍ତୁ। ସବୁ ସମୟରେ ସତୀ ସହିତ ମିଶିକି ବହୁତ ଚାପଲୁସି କରୁଛି। ହଁ, ମୁଁ ଦେଖିଛି।
ତୁ ଏକଦମ ଠିକ୍ କଥା କହିଛୁ ପ୍ରେରଣା, ଆଜି ସତକୁ ସତ ଖାଇବାରେ ବଢ଼ିଆ ବାସ୍ନା ଆସୁଛି।
ଭଣଜା, ଅପା ଯାହାକୁ ପ୍ରଶଂସା କଲା ତା କାଳ ବେଳ ଆସିଗଲା ବୋଲି ଜାଣ। ମତେ ତ ଲାଗୁଛି ସତୀ ଗଲା।